ଆମେ ଚନ୍ଦ୍ର ଶୁଦ୍ଧି ଦେଖିକି ସବୁ ଶୁଭ କାମ କରୁ। ଯେତେ କାମ କରୁ, ବିବାହ, ବ୍ରତ, କିଛି କାମ ଚନ୍ଦ୍ର ଶୁଦ୍ଧି ଦେଖିକି କରୁ। କିନ୍ତୁ ଯେଉଁ ପୂଜା, ଓଷା, ବାର ଆଉ ଚନ୍ଦ୍ର ଶୁଦ୍ଧି ଦେଖୁନା। ସେଇ ଓଷା କରିବାକୁ ଅଛି, ବାସ୍ ବ୍ରତ ଅଛି, ସେଟାକୁ ଆମେ ଦେଖିବୁ। ଯେମିତିକି ସରସ୍ୱତୀ ପୂଜା, ଗଣେଶ ପୂଜା ଆଧିରେ ଆଉ ନିଜର ଦେଖୁ। ସେ ପୂଜା ଭଗବାନଙ୍କୁ ପୂଜା କଲେ ଆଉ ଶୁଦ୍ଧି କିଛି ଦେଖୁନା। କିନ୍ତୁ କିଛିଟା କର୍ମ ଅଛି, ଚନ୍ଦ୍ର ଶୁଦ୍ଧି ଦେଖିକି ଆମେ ଯଦି କାମ କରିବା, ସେ କାମଟା ବହୁତ ଭଲ ହେଇଥାଏ। ଚନ୍ଦ୍ର ଶୁଦ୍ଧି ଠାରୁ ଆହୁରି ଷ୍ଟ୍ରଙ୍ଗ ହେଇଥାଏ ନକ୍ଷତ୍ର ଶୁଦ୍ଧି। ଧର ଆଜି ମେଷ ରାଶିର ଭଲ ଅଛି, ମେଷରେ ଥାଏ ଅଶ୍ୱିନୀ ଥାଏ, କୃତିକା ନକ୍ଷତ୍ର ଥାଏ, ମେଷରେ ଥାଏ ଦ୍ୱିଜା ବା ଭରଣୀ କହନ୍ତି, ଏଇ ତିନିଟା ନକ୍ଷତ୍ର। ଏଣୁ କେଉଁ ନକ୍ଷତ୍ର, ଯେଉଁ ନକ୍ଷତ୍ରର ମେଷ ରାଶି ସେଇଦିନ ଭଲ ଅଛି, କିନ୍ତୁ ସେଇଦିନ ଧର ଦ୍ୱିଜା ନକ୍ଷତ୍ରର ଭଲ ନାହିଁ, ହେଲେ ସେଇଦିନ ଆପଣଙ୍କ ପାଇଁକି ଭଲ ନାହିଁ, ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟ କରିବେ ନାହିଁ। ସ୍ପେଶାଲି ବ୍ରତଘର ଆଉ ବିବାହଘର ନକ୍ଷତ୍ର ଶୁଦ୍ଧି ଦେଖିକି ଯଦି ଆପଣ କରିବେ, ଏଇଟା ଶୁଭ ହେଇଥାଏ। ଖାଲି ରାଶି ଶୁଦ୍ଧି ହେଇଗଲେ କରିବେ ନାହିଁ। ନିଜର ନକ୍ଷତ୍ର ଯଦି ଭଲ ଅଛି, ତାହେଲେ ସେଇଦିନ ଆପଣଙ୍କ ପାଇଁକି ଭଲ ଅଛି। ନକ୍ଷତ୍ର ଶୁଦ୍ଧି ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଘର ପ୍ରତିଷ୍ଠା କରୁଛନ୍ତି, ବିବାହ କାର୍ଯ୍ୟ, ବ୍ରତଘର, ଏଇସବୁ କାର୍ଯ୍ୟରେ ନକ୍ଷତ୍ର ଶୁଦ୍ଧି ଦେଖାଯାଏ। ଆର ବହିର୍ଭୂତ ଯଦି ରାଶି ଶୁଦ୍ଧିରେ କରିବେ, ଆପଣଙ୍କ ପାଇଁକି ଭଲ ହେଇପାରେ, ମନ୍ଦ ହେଇପାରେ। ଯଦି ଶୁଦ୍ଧି ନାହିଁ ତ ଠିକ୍ ହେବ ନାହିଁ। ସେଥିପାଇଁକି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନକ୍ଷତ୍ର ଶୁଦ୍ଧି। ଆଉ ସବୁ ନକ୍ଷତ୍ରର ଆପଣଙ୍କ ନକ୍ଷତ୍ର ଶୁଦ୍ଧି ଦେଖିବେ, ଯଦି ଶୁଭ ନକ୍ଷତ୍ର ସବୁ ଅଛି, ଅତି ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ କରିବାକୁ ଅଛି ଆଜି ଯେମିତି ହେଲେ, ଆପଣ ଦେଖିବେ ଯଦି ଦୁଇଟା ନକ୍ଷତ୍ର ଗୋଟେ ଦିନ ଆସୁଛି, ଅପେକ୍ଷା କରି ନେଇଯିବେ ଆର ନକ୍ଷତ୍ରରେ ଶୁଭ। ଗୋଟେ ଭଲ ହେଲେ ଆଉ ଗୋଟେ ମନ୍ଦ ହେଇଥାଏ। ଯେଉଁଟା ଭଲ ଅଛି ସେଇ ନକ୍ଷତ୍ରରେ କରିଦେବେ। ଶୁଭ ନକ୍ଷତ୍ର ଅଛି, ନିଜ ନକ୍ଷତ୍ର ସହିତ କମ୍ପାଟେବିଲିଟି ଭଲ ଥିବ ବା ଶତ୍ରୁ ନଥିବେ, ମିତ୍ର ନକ୍ଷତ୍ର ଥିବ। ମନେକର ରବିଙ୍କ ନକ୍ଷତ୍ର କୃତିକା ନକ୍ଷତ୍ର ଆପଣଙ୍କର ଅଛି, କିନ୍ତୁ ସେଦିନ ଅଛି ଉତ୍ତର ଭାଦ୍ର ନକ୍ଷତ୍ର, ଶନିଙ୍କ ନକ୍ଷତ୍ର। ତେଣୁ ଶୁଦ୍ଧି ହେଲେ ବି ସୁଦ୍ଧା ଆପଣ ସେଇ ଦିନଟା କରିବେ ନାହିଁ। ତେଣୁ ନକ୍ଷତ୍ର ଶୁଦ୍ଧି, ତା ସହିତ ନକ୍ଷତ୍ର ସହିତ ଯେଉଁମାନେ ସବୁ ମିତ୍ର ନକ୍ଷତ୍ର ଥିବେ, ସେ ଶୁଦ୍ଧିରେ ମଧ୍ୟ ଆପଣ ବି କିଛି କାମ କରିପାରିବେ। ଏଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନକ୍ଷତ୍ର ଶୁଦ୍ଧିରେ କିଛି କାମ କରିବା। ସ୍ପେଶାଲି ତ କହିଲି ନା, ଆଉ ଥରେ ବି କହୁଛି, ଅତି ଶୁଭ କାମ ଘର ପ୍ରତିଷ୍ଠା, ବିବାହ, ବ୍ରତ, ଏ ତିନିଟା କାମକୁ ନକ୍ଷତ୍ର ଶୁଦ୍ଧି ବିନା କରିବେ ନାହିଁ।